ଶ୍ରୀଚରଣ, ଶ୍ରୀଚରଣ, ଆରେ ସେଠି କ'ଣ କରୁଛ? ଆରମ୍ଭ ହେଇଗଲାଣି ପରା। ସେ କାଠିଗୁଡ଼ା କ'ଣ?
ଭାଇନା, ଏ କାଠି କଥା କହୁଛନ୍ତି ତ, ତଳେ ଥୁଆ ହେଇଥିବା। ଇଏ ହେଲା ଆଜ୍ଞା ଝାମ୍ତାଳ, ଏଇଟା ହେଲା ଦୀପଚାନ୍ଦି, ଏଇଟା ହେଲା ତ୍ରିପଟା। ଏ ତିନି ଯାକ ତାଳ ମୁଁ ହଜମ କରିଦେଇଛି। ଖାଲି ଏଇ ଆରତାଳଟା ଟିକେ ଝୁଲୁ ଝୁଲୁ ହଉଥିଲା, ଆପଣ ଡିଷ୍ଟର୍ବ କଲେ ଆଉ।
ହଉ, ଆସ ଆସ, ଆରମ୍ଭ କରିବା, ଆସ। ଆରେ ଶ୍ରୀଚରଣ, କ'ଣ କହୁଛ? କ'ଣ କହୁଛ? କ'ଣ କହୁଛ? କ'ଣ କହୁଛ? କ'ଣ କହୁଛ? କ'ଣ କହୁଛ? କେମିତି କହୁଛ? କ'ଣ କାଠିଟା? ତମେ ବାଉଳା ଧରିଲଣି, ପୁରା ବାଉଳା ଧରିଲଣି ଆଉ, ବୁଝିଲ? କାଠି କି ମାଇକ୍ରୋଫୋନ ଭାବିଲଣି ତମେ ଆଉ।
ଭାଇନା, ଭୁଲରେ ଛାଡ଼ି ଦେଇକି ଆଇଲି।
କହିବି ତମେ। ଛାଡ଼ି ଦେଇ ଆସିଲ ତମେ, ପୁରା ବାଉଳା ହେଇଯାଇଛ ଆଉ।
ମୁଁ କହିଲି ବୋଧେ ଇଏ ମାଇକ୍ରୋଫୋନ।
ଇଏ ୟାକୁ କୁହନ୍ତି ଅତର୍ଛିଆ କାମ।
ସରି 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 ଭାଇନା, ସରି।
ସରି ସରି ଭାଇନା, ସରି।
ଡେରି ହେଇଗଲା।
ଏତେ କଥା, ମାନେ ଝାମତାଲ ସାରି ଦେଇଛ, ଦୀପଚାନ୍ଦି ସାରି ଦେଇଛ, ତ୍ରିପଟା ସାରି ଦେଇଛ, ଆଡ଼ତାଳଟାକୁ ହଜମ କରିବାକୁ ବାହାରିଥିଲ ନାଇଁ?
ଖାଲି
ସେଇଥିପାଇଁ ମୁଁ ତମକୁ ଖୋଜିଲା ବେଳକୁ ତମେ ତମ ଆସନରେ ନାହ।